ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 9 ଅକ୍ଟୋବର ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲ ଛୁଟି। ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଶହରା ଏବଂ କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ସ୍କୁଲରେ ଚାଲିଥିବା ବେଳେ 10 ତାରିଖରୁ ଏହା ବନ୍ଦ ରହିବ। ଅକ୍ଟୋବର 21 ତାରିଖରୁ ସ୍କୁଲ ପୁନର୍ବାର ଖୋଲିବ। ନମ୍ବର 2, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଉପହାର। ଦୁର୍ଗାପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକାର ପାଇବେ। ଏହାଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17 ପ୍ରତିଶତରୁ ବଢ଼ି 28 ପ୍ରତିଶତରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ ମାସରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହେବ ଏବଂ ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ। ନମ୍ବର 3, ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଏକ ଦୁର୍ଘଟଣା ଥିଲା। ତଦନ୍ତ ପରେ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତଦନ୍ତରୁ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। ସୌମ୍ୟଙ୍କର ସରକାରୀ ବାସଭବନରେ ହିଁ ଏହି ଘଟଣାଟି ଘଟିଥିଲା। ଏଥିରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଅବହେଳା କରିଛନ୍ତି ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ବିଦ୍ୟାଭାରତୀ ପଣ୍ଡା ଲିଭାଇ ନଥିଲେ। ଏନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ନନ୍ଦନକାନନରେ ଗଡ଼ିଲା ଟୟ ଟ୍ରେନ୍। ଆଜିଠାରୁ ନନ୍ଦନକାନନରେ ଜୀବଜନ୍ତୁଙ୍କ ଗହଳରେ ଟ୍ରେନ୍ ସଫାରିର ମଜା ନେବେ ପର୍ଯ୍ୟଟକ। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍। ଚିଡ଼ିଆଖାନା ଆସୁଥିବା ପର୍ଯ୍ୟଟକଙ୍କୁ ଏହି ଟ୍ରେନ୍ ଦେବ ବୁଲିବାର ଅଭୁଲା ଅନୁଭୂତି। ଚିଡ଼ିଆଖାନା ଭିତରେ ତିଆରି ହେଉଛି 1 କିଲୋମିଟର ଟ୍ରାକ୍, ବୁଲେଟ୍ ଟ୍ରେନ୍ ଏବଂ ଷ୍ଟେସନ। ଏହି ଟ୍ରେନ୍ରେ ରହିଛି ଚାରୋଟି କୋଚ୍। ପ୍ରତି ଟ୍ରିପ୍ରେ ଦୁଇ ଜଣ ଦିବ୍ୟାଙ୍ଗ ସମେତ ମୋଟ 72 ଜଣ ଯାତ୍ରୀଙ୍କୁ ଟ୍ରେନ୍ରେ ବସି ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ମିଳିବ। ସକାଳ 9ଟାରୁ ଅପରାହ୍ନ 5ଟା ଭିତରେ ପ୍ରତିଦିନ ଏହା 12ଟି ଟ୍ରିପ୍ରେ ପାଖାପାଖି 700 ପର୍ଯ୍ୟଟକଙ୍କୁ ଟ୍ରେନ୍ ସଫାରିର ଅନୁଭୂତି ଦେବ। ନମ୍ବର 5, ଏୟାର ଇଣ୍ଡିଆକୁ କିଣିବା ପରେ ପୁରୁଣା ଫଟୋ ସେୟାର କଲେ ରତନ ଟାଟା। ଦୀର୍ଘ 68 ବର୍ଷ ପରେ ଏୟାର ଇଣ୍ଡିଆକୁ ପୁଣି ଥରେ ଫେରିପାଇଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆକୁ ବିକ୍ରି କରିବା ପାଇଁ ସରକାର ଯେଉଁ ନିଲାମୀ ଡାକିଥିଲେ, ସେଥିରେ ଟାଟା ସନ୍ସ ବାଜିମାତ କରିଛି। ଟାଟା ସନ୍ସ 18,000 କୋଟି ଟଙ୍କା ନିଲାମ ଡାକି ଏୟାର ଇଣ୍ଡିଆକୁ ନିଜ ହାତକୁ ନେଇଛି। ଏୟାର ଇଣ୍ଡିଆ ଉପରେ 60,000 ଅଧିକ କୋଟି ଟଙ୍କାର ଋଣ ରହିଛି। ତଥାପି ଟାଟା ସନ୍ସ ଏହି ସରକାରୀ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ କିଣିଛି। ଟାଟା ଏୟାର ଇଣ୍ଡିଆକୁ କିଣିଥିବାରୁ ଟାଟା ସନ୍ସ ଅଧ୍ୟକ୍ଷ ରତନ ଟାଟା ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଏୟାର ଇଣ୍ଡିଆ ବିମାନରୁ କିଛି ମହିଳାଙ୍କ ସହିତ କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ଜେଆର୍ଡି ଟାଟା ଓହ୍ଲାଉଥିବାର ଗୋଟିଏ ପୁରୁଣା ଫଟୋକୁ ମଧ୍ୟ ରତନ ଟାଟା ସେୟାର କରିଛନ୍ତି। ନମ୍ବର 6, ପୁଣି ଭାରତ ଚୀନ ମୁହାଁମୁହିଁ, 200 ସୈନ୍ୟଙ୍କୁ କାବୁ କଲା ଭାରତୀୟ ସେନା। ଅରୁଣାଚଳ ପ୍ରଦେଶ ଏଲ୍ଏସି ନିକଟରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରୁ ଏଲ୍ଏସି ନିକଟରେ ପେଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ହେଲେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେବା ସହିତ ଚୀନ ସୈନ୍ୟକୁ ଘୋଡ଼ାଇ ଦେଇଥିବାର ଜଣାପଡ଼ିଛି। ଚୀନ ସୈନ୍ୟ ଭାରତୀୟ ସୀମାରେଖା ଅତିକ୍ରମ କରି ଭାରତକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନ୍ୟ ପ୍ରାୟ 200 ଚୀନ ସେନାକୁ ଭାରତୀୟ ସେନା କାବୁ କରିନେଇଥିଲେ। ଏଥିରେ କେହି ମୃତାହତ କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏହା ଗତ ସପ୍ତାହର ଘଟଣା ହୋଇଥିବା ବେଳେ ଏବେ ଗଣମାଧ୍ୟମରେ ଲୋକଲୋଚନକୁ ଆସିଛି। ନମ୍ବର 7, ଶେଷ ବଲ୍ରେ ଛକା ମାରି ଆର୍ସିବିକୁ ଜିତାଇଲେ ଭରତ। ଆଇପିଏଲ୍ର 56ତମ ତଥା ଶେଷ ଲିଗ୍ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଶେଷ ବଲ୍ରେ ଜିତିବାକୁ 5 ରନ୍ ଦରକାର ଥିବା ବେଳେ ଶ୍ରୀକର ଭରତ ଅୱେଶ ଖାନଙ୍କୁ ଛକା ମାରି ଦଳକୁ ସ୍ମରଣୀୟ ବିଜୟ ଦେଇଛନ୍ତି। ବିଜୟ ସହିତ ଆର୍ସିବି ନିଜ ପ୍ଲେ ଅଫ୍ ଅଭିଯାନ ଶେଷ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ପୃଥ୍ୱୀ ଶଙ୍କ 48 ଏବଂ ଶିଖର ଧାୱନଙ୍କ 43 ରନ୍ ଜରିଆରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ ଶ୍ରୀକର ଭରତଙ୍କ ଅପରାଜିତ 78 ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଅପରାଜିତ 51 ରନ୍ ଦମରେ ବେଙ୍ଗାଲୁରୁ 3 ୱିକେଟ୍ ହରାଇ ଶେଷ ବଲ୍ରେ ବିଜୟ ହାସଲ କରିଛି। ନମ୍ବର 8, ବିଜୟ ସହିତ ନିଜର ଅଭିଯାନ ଶେଷ କଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲିର ଦ୍ୱିତୀୟ ମ୍ୟାଚ୍ରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲେ ବି ନିଜର ଶେଷ ଲିଗ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ପ୍ରଶଂସକଙ୍କ ମନ ଜିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦକୁ 42 ରନ୍ରେ ହରାଇ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ରହି ଆଇପିଏଲ୍ 2021ର ନିଜ ଅଭିଯାନ ଶେଷ କରିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଦଳ କଲିକତା ସହିତ ସମାନ ପଏଣ୍ଟ ଥିଲେ ମଧ୍ୟ ଉନ୍ନତ ରନ୍ ରେଟ୍ ଆଧାରରେ ମୁମ୍ବାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇର ଇଶାନ କିଶାନଙ୍କ 84 ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 82 ରନ୍ର ଧୁଆନ୍ଧାର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ ମୁମ୍ବାଇ 9 ୱିକେଟ୍ ହରାଇ 235 ରନ୍ କରିଥିଲା। ଜବାବରେ ମନୀଷ ପାଣ୍ଡେଙ୍କ 69 ରନ୍ ଦମରେ ହାଇଦ୍ରାବାଦ 8 ୱିକେଟ୍ ହରାଇ 193 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଦେଖିବା ଶେଷ ଖବର। ଜେଲ୍ ସକାଳୁ 6ଟାରୁ ଉଠିବେ ଶାହରୁଖ ଖାନଙ୍କ ପୁଅ, ମିଳିବନି ବାହାର ଖାଦ୍ୟ। ଡ୍ରଗ୍ସ ଜାଲରେ ଫସି ଗିରଫ ହୋଇଥିବା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନ ଖାରିଜ ହେବା ପରେ ସେ ଗତକାଲି ରାତିଠାରୁ ଜେଲ୍ରେ କାଟିଛନ୍ତି। ତାଙ୍କ ଜାମିନ ଶୁଣାଣି ଶେଷ ହେବା ପୂର୍ବରୁ ହିଁ ମହାରାଷ୍ଟ୍ର ଆର୍ଥର ଜେଲ୍କୁ ନିଆଯାଇ ସାରିଥିଲା। ଏବେ ସେ ଜେଲ୍ର ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ରୁମ୍ରେ ରହିଛନ୍ତି। ଆର୍ୟନଙ୍କୁ ଗୁରୁବାର କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଥିଲା। ଅର୍ଥାତ୍ ଜାମିନ ନ ମିଳିବା ଯାଏଁ ଆର୍ୟନ ଖାନଙ୍କୁ ଆର୍ଥର ଜେଲ୍ରେ ହିଁ ରହିବାକୁ ପଡ଼ିବ। ଆର୍ୟନଙ୍କ ସମେତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗିରଫ ସମସ୍ତ ଆଠ ଜଣ ଅଭିଯୁକ୍ତଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଜେଲ୍ ପଠାଇବା ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ଏନ୍ସିବି ଡାକ୍ତରୀ ଯାଞ୍ଚ କରିଛି।